ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦ ପ୍ରାଇଡ୍ ଅଫ୍ ଓଡ଼ିଶା। ଆଉ ଆପଣମାନେ ଯିଏ ମୋ ଭିଡ଼ିଓ ଦେଖିଥିବେ, ସବୁବେଳେ ଗୋଟେ ଜିନିଷ ମାର୍କ କରିଥିବେ, ଯଦି ମୁଁ ସବୁ ଭିଡ଼ିଓର ଷ୍ଟାର୍ଟିଂରେ କୁହେ ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କୁ ସେଇ ଜଗନ୍ନାଥ ମନ୍ଦିରକୁ ନେଇଯାଉଛି। ହଁ, ଆମେ ଆଜି ପୁରୀ ଯାଉଛୁ ବୁଲିବା ପାଇଁକି। ମୁଁ ଆଜି ମୋ ଫ୍ୟାମିଲି ସହିତ ପୁରୀ ଯାଉଛି। ଏବେ ତ କ'ଣ କହୁଛନ୍ତି ଯେ କୋଭିଡ଼ ପାଇଁକି ବହୁତ ସାରା ରେଷ୍ଟ୍ରିକ୍ସନ୍ସ ହେଇଯାଇଛି। କୋଭିଡ଼ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ଯଦି ଆପଣ ଭ୍ୟାକ୍ସିନ୍ ନେଇନାହାନ୍ତି, ମାନେ ଦୁଇଟା ଯାକ ଡୋଜ୍ ନେଇନାହାନ୍ତି, ତାହେଲେ ଆପଣଙ୍କୁ ଟେଷ୍ଟ ରିପୋର୍ଟ ଦେଖିବାକୁ ପଡ଼ିବ 24 ଆୱାର୍ସ ପୂର୍ବର। ତ ମୁଁ ତ ଅଲରେଡ଼ି ଭ୍ୟାକ୍ସିନ୍ ନେଇସାରିଛି। ଯିଏ ବି ଯାଉଛନ୍ତି ସମସ୍ତେ ଭ୍ୟାକ୍ସିନ୍ ଆମ ଘରେ ନେଇସାରିଛନ୍ତି। ଆମେ ଆଜି ମମି, ମୁଁ ଆଉ ମୋ ମାମୁଁ ମାଇଁ ଯାଉଛନ୍ତି ଆଉ ତାଙ୍କର ଦୁଇଟା ଝିଅ। ମମି।
ହଁ।
ସରିଲା?
ହଁ, ପୁରା ରେଡି। ଆଉ ସିନ୍ଦୁର ଟିକେ ଲଗେଇକି ଯିବା ଆଉ।
କୁଆଡ଼େ ଯାଉଛୁ ତୁ ଆଜି ସକାଳୁ ସକାଳୁ ବାହାରିକି?
ପୁରୀ ବେ।
ପୁରୀ ଯାଉଛୁ କାହିଁକି?
ଆଉ କୋଭିଡରେ ବା ସବୁ ଖାଲି ହେଇଗଲା, ସମସ୍ତେ କହିଲେ ଯିବା ପାଇଁ।
ଏ କୋଭିଡରେ ପୁରୀ କୁଆଡ଼େ ବୁଲିବାକୁ ଯାଉଛୁ?
ସବୁ ଠିକଠାକ ହେଇଗଲା, ଆଉ ସବୁ ଠିକ ଠାକ ହେଇଗଲା, ଯିବା ଆଉ।
ସମସ୍ତେ ତତେ କିଏ କହିଲା ଯିବା? କ'ଣ ଦେଖିବୁ ପୁରୀରେ?
ପୁରୀରେ ଦେଖିବି ଜଗନ୍ନାଥଙ୍କୁ, ସମୁଦ୍ର ଦେଖିବି।
ଜଗନ୍ନାଥଙ୍କୁ କ'ଣ ମାଗିବୁ?
ମାଗିବି ଦେଶବାସୀଙ୍କୁ ଭଲରେ ରଖ।
8:30 ହେଲାଣି, ଜଲ୍ଦି ସାର୍ ହେଲା।
ସରିଲାଣି ତ।
ମୁଁ ତ ରେଡ଼ି ହେଇଯାଇଥିଲି, ଏ ମମି ବି ରେଡ଼ି ହେଇଯାଇକି ପୁରା ଠିଆ ହେଇଯାଇଛି। ତ ଆମେ ଏବେ ଯାଉଛୁ। ଆମେ ଏବେ ଫୁଲନଖରା ପର୍ଯ୍ୟନ୍ତ ବସ୍ରେ ଯିବୁ, ସେଠିକି ମାମୁଁ ମାଇଁ ଆସିବେ, ସେଠୁ ଆମେ ପୁରୀ କାର୍ରେ ଯିବୁ। ଏଠି ମୋ ଜେଜେମା ବସିକିରି ମୁଣ୍ଡିଆ ମାରୁଛି ସକାଳୁ। ତାର ଏମିତି ଘଣ୍ଟେ ଖଣ୍ଡେ ଏଇଟା ଚାଲେ ପୁରା। ସରିଲା, ସରିଲା ମୁଣ୍ଡିଆ ମରା। ହଉ ବାବା, ବାହାର।
ଆଉ ଚାଲ।
ଚାଲ।
ମତେ
ଭୋକ ବହୁତ ଜୋରେ ଲାଗିଲାଣି। ବ୍ରେକଫାଷ୍ଟ କେହି କରିନାହାନ୍ତି, ତ ଆମେ ଏଠି ଏବେ ବ୍ରେକଫାଷ୍ଟ କରିବୁ। ଏଇଟା ଗୋଟେ କ'ଣ ସାଉଥ୍ ଓଡ଼ିଶା ଫୁଡ଼୍ ଜୋନ୍ ଅଛି, ଏଠି ବ୍ରେକଫାଷ୍ଟ କରିବା, ଦେଖିବା କେମିତି କ'ଣ ଅଛି। ଏଇଟା ଆମେ ଦୋସା ଅର୍ଡ଼ର କରିଥିଲୁ, ତ ଦୋସା ତ ଆସିଯାଇଛି। ପୁରୀ ଗଲାବେଳେ ବାଟରେ ସାକ୍ଷୀ ଗୋପାଳ ପାଖରେ ଯଦି ପଇଡ଼ ପାଣି ନ ପିଇକି ଯାଇଛନ୍ତି, ତାହେଲେ କିଛି ନାହିଁ। ପଇଡ଼ ପାଣିଟା ମୁଁ ଯେତେବେଳେ ବି ପୁରୀ ଯାଏ, ସାକ୍ଷୀ ଗୋପାଳ ପାଖରେ ଯାହା ବି ହେଲେ ଏଠି ରହିବି ଆଉ ପଇଡ଼ ପାଣି ପିଇକି ଯିବି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ବଡ଼ଦାଣ୍ଡ, ଆଉ ବଡ଼ଦାଣ୍ଡରୁ ମନ୍ଦିର ଦେଖାଯାଉଛି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର।
ଏଇଟା ହେଉଛି ବଡ଼ଦାଣ୍ଡର ସବୁଯାକ ଦୋକାନ। ଏଠି ସବୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ମିଳେ। ଆପଣଙ୍କର ହ୍ୟାଣ୍ଡମେଡ଼୍ ଜିନିଷ ଏଠି ବହୁତ ସାରା ମିଳେ। ଆପଣ କିଛି ବି ଯେମିତିକି ଶଙ୍ଖ ଆଇଟମ୍ କିଛି ଆଣିବାକୁ ଚାହୁଁଛନ୍ତି, ଶାମୁକାର କିଛି ଚାହୁଁଛନ୍ତି, ତ ଶଙ୍ଖ ଶାମୁକା କୌଣସି ଜିନିଷର ବି ଜଗନ୍ନାଥଙ୍କର ମୂର୍ତ୍ତି ଏଠି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମିଳେ। ଆଉ ଘର ଡେକୋରେସନ୍ କରିବା ପାଇଁ ଶଙ୍ଖ ଶାମୁକାର ଜିନିଷ ଆଉ ଖଜା ଏଠି ତ ଫେମସ୍। ପୁରୀର ଖଜା ଆପଣ ସମସ୍ତେ ଜାଣିଥିବେ, ଖଜା ପୁରୀର ବହୁତ ଫେମସ୍। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଦେଖନ୍ତୁ। ଆଗରୁ ଏଠି ବହୁତ ସାରା ଦୋକାନ ଥିଲା, ଚପଲ ଷ୍ଟାଣ୍ଡ, କିନ୍ତୁ ଏଇ ଲାଷ୍ଟ 2 ଇୟର୍ସ ହେବ ଏଇ ଏରିଆଟାକୁ ପୁରା ସଫା କରିଦେଇକିରି ବହୁତ ସୁନ୍ଦର ଭାବରେ ଗଛ ଫଛ ସବୁ ଲଗେଇକି ବହୁତ ସୁନ୍ଦର କରିଦେଇଛନ୍ତି ଏଇ ଜାଗାଟାକୁ। ଏଇସବୁ ଏରିଆ ଗୁଡ଼ାକ ଏବେ ସଫା କରିକିରି ଗଛ ଲଗେଇ ଦେଇଛନ୍ତି। ଆଉ ସେପଟକୁ ଏବେ ଯିବାକୁ ଆଲାଉ ନାହିଁ। ମଝିରେ ଗୋଟେ ପିରିୟଡ଼ରେ ଥିଲା, କିନ୍ତୁ ଏବେ ଆଉ ସେପଟକୁ ଭିତରକୁ ଆଲାଉ କରୁନାହାନ୍ତି। ଆଗରୁ ଆପଣ ଯାହା ବି ଜୋତା ଚପଲ, ଆପଣଙ୍କର ଯାହା ବି ଜିନିଷ ସବୁ ରଖୁଥିଲେ, ଫୋନ୍ ହେଲା କି ଯେଉଁ ବି ଜିନିଷ ରଖୁଥିଲେ, ମନ୍ଦିର ସାଇଡ଼୍ରେ ଦୋକାନ ଥିଲା, ସେଇଠି ସବୁ ଷ୍ଟାଣ୍ଡରେ ରଖୁଥିଲେ। କିନ୍ତୁ ଏବେ ସେସବୁ ଜିନିଷ ମାନେ ଉଠିଯାଇଛି ଆଉ ସେ ଦୋକାନ ସବୁ ସେଠି କିଛି ନାହିଁ। ତ ଆପଣଙ୍କର ଯାହା ବି ନେସେସରି ଜିନିଷ ଆପଣ ରଖିବାକୁ ଚାହୁଁଛନ୍ତି, ଆପଣ ଏଇଠି ରଖିପାରିବେ ସେସବୁ ଜିନିଷ, ଆଉ ଏଇଟା ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ରହିବ। ତାପରେ ଏଠି ଆପଣଙ୍କର ଚେକିଂ ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ଯଦି ଭ୍ୟାକ୍ସିନ୍ ଦୁଇଟା ଯାକ ନେଇସାରିଛନ୍ତି, ତ ଆପଣଙ୍କୁ ଏଠି ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ଆଉ ଯଦି ଆପଣ ଗୋଟେ ଡୋଜ୍ ନେଇଛନ୍ତି କି ଆପଣଙ୍କର ଯଦି ଯେମିତିକି 18 ଇୟର୍ସରୁ କମ୍ ଅଛନ୍ତି ଆଉ ଆପଣ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇନାହାନ୍ତି, ତାହେଲେ ଆପଣ 24 ଆୱାର୍ସ ପୂର୍ବର ନେଗେଟିଭ୍ ରିପୋର୍ଟ ଦେଖେଇକି, ଆଣ୍ଟିଜେନ୍ ହେଉ କି ଆର୍ଟିଫିସିଆଲ୍ ରିପୋର୍ଟ ଦେଖେଇକି ଆପଣ ଏଇଟା ଏଣ୍ଟ୍ରି କରିପାରିବେ। ଆଉ ପୁରୀ ମନ୍ଦିର ଯେଉଁମାନେ ଆସିଥିବେ, ସେମାନେ ତ ସମସ୍ତେ ଜାଣିଥିବେ କି ମନ୍ଦିର ଭିତରକୁ କୌଣସି ଫୋନ୍ ଆଲାଉ ନାହିଁ। ତ ମନ୍ଦିର ଭିତରେ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଦେଖାଇ ପାରିବିନି, କାହିଁକିନା ଫୋନ୍ ଆମେ ଏଠି ବାହାରେ ରଖିକି ଯାଉଛୁ। ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ଆମେ ଦର୍ଶନ କରିକି ଆସିଲା ପରେ ତାପରେ ମୁଁ ଆପଣଙ୍କୁ ବାହାରେ ଆମେ ଆଉ କୁଆଡ଼େ ଗଲୁ, କ'ଣ କଲୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମେ ଦର୍ଶନ ସାରିକି ଆସିଯାଇଛୁ। ଭୋକ ବହୁତ ଜୋରେ ଲାଗିଲାଣି। ଆଉ ପୁରୀରେ ଗୋଟେ ବହୁତ ଫେମସ୍ ଜାଗା ଅଛି ମଟନ୍ ପଏଣ୍ଟ, ବହୁତ ଭଲ ମଟନ୍ ମିଳେ ମୁଁ ଶୁଣିଛି। ତ ଆମେ ଏବେ ସେଠିକି ଯାଉଛୁ। ଏ ଜାଗାଟା ବହୁତ ଫେମସ୍ ଘିଅ ଅନ୍ନ ଆଉ ମଟନ୍ ପାଇଁକି। ଦେଖନ୍ତୁ, ସେମାନେ କଦଳୀ ପତ୍ରରେ ଏଠି ବାଢ଼ୁଛନ୍ତି, କଦଳୀ ପତ୍ର ଲାଗିଯାଇଛି ଆଉ ଆମ ମଟନ୍ ବି ଆସିକି ପହଞ୍ଚିଗଲାଣି। ଏଇଟା ଦେଖନ୍ତୁ, ଘିଅ ଅନ୍ନ, ବହୁତ ବଢ଼ିଆ ବାସ୍ନା ଆସୁଛି ପୁରା ତା ଦେହରୁ। ଆଉ ସାଲାଡ଼ ଆଉ ମଟନ୍ ଆଉ ଲୁଣ ଲଙ୍କା ସାଇଡ଼୍ରେ। ତ ସମସ୍ତେ ଖାଇବାରେ ପୁରା ବ୍ୟସ୍ତ। ଖାଇବା ବହୁତ ଟେଷ୍ଟି ଅଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଲ୍ଡେନ୍ ଦେଇଛନ୍ତି, ଏଇଟା ଦେଖିପାରୁଥିବେ।
ତ ଆକ୍ଚୁଆଲି ନର୍ମାଲ୍ ଆପଣ ଆମର ବିଚ୍ରେ କ'ଣ ନା ସବୁ ଅସନା ମସନା ହେଇକି ଥାଏ, କିନ୍ତୁ ଏ ବିଚ୍ଟା ଟିକେ ସଫାସୁତୁରା ଅଛି, ଏଟାକୁ ମେଣ୍ଟେନ୍ କରିକି ରଖୁଛନ୍ତି। ସୁବର୍ଣ୍ଣ ବେଳାଭୂମି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଫାସୁତୁରା ହେଇକି ଏରିଆଟା ପୁରା ଅଛି, କେଉଁଠି କିଛି ବି ପଡ଼ିନି, ବହୁତ ସଫା ଅଛି ଜାଗାଟା। ଆମ ପୁରୀ ଟ୍ରିପ୍ ସରିଗଲା। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗିଲାଣି, ଦିନ ସାରା ବହୁତ ହି ଖରା ଥିଲା, ବହୁତ ଟାୟାର୍ଡ଼ ଲାଗିଲାଣି, ପୁରା ଥକି ଯାଇଛୁ ସମସ୍ତେ। ତ ଆମେ ଏବେ ରିଟର୍ଣ୍ଣ କରୁଛୁ ଘରକୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।